ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଲି। ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ କରୁଛି। ସକାଳୁ ବାହାରି ପଇଲି ଟିକେ କାଠି କରିବା ପାଇଁ। ଆମଠି ତ ଶାଳ କାଠି ନାହିଁ, ସେଥିପାଇଁ କ'ଣ କରିବି କ'ଣ କରିବି ଭାବିକି ଗଲି ମାୟା ଗଛକୁ, ମାନେ ପିଜୁଳି ଗଛକୁ ଗଲି। ପିଜୁଳି ଗଛର ଗୋଟେ ଡାହି ମାନେ ଭାଙ୍ଗିକି ସେଇଟା ଦାନ୍ତ ସଫା କରିବି, ଦାନ୍ତ କାଠି କରିବି, ସେଥିପାଇଁ ଗଲି ଗଛକୁ। ଦେଖିଲି, ଖୋଜି ଦେଖିଲି, ଗୋଟେ ଭଲ କାଠିଟେ ଲମ୍ବା ଲମ୍ବା ଛାଟ ଛାଟ ପାଇଲିନି। ଖୋଜନ୍ କେତେ ଖୋଜିଲାଠୁ ଗୋଟେ ମିଳିଗଲା। ଚାଲନ୍ତୁ ଏଇଟା ଭାଙ୍ଗିକି କରିଦେବା କହିଲି। ଏଇ ଦେଖ, ମୁଁ କାଠି ଗୋଟେ ପାଇଗଲି, ପିଜୁଳି କାଠି। ଦାନ୍ତ ସଫା କରିଦେବି, ଚକାଚକ କରି ଦେଖାଯିବ ଦାନ୍ତରା କହୁଛି ମୁଁ। ଆଉ ମୁଇଁ ତ ଆଜି ମୁଣ୍ଡ କୁଣ୍ଡେଇ ନାହିଁ, ଆଉ କ'ଣ। ଇଆଡ଼େ ଦେଖିପାରୁଥିବେ ସ୍ୱାତି ବାପା ଶୋଇଥିଲେ। ଆଉ ଆଜି 9ଟା 10ଟା ଆଗ ପଳେଇଥିଲି, ମାନେ କି ଏଇଟା ଝୁଣୁକ ତୋଳିବାକୁ ଯାଇଥିଲି। ତୋଳିବାକୁ ହୋଇଥିଲା ଚାରି ପାଞ୍ଚଟା, ଚାରି ପାଞ୍ଚଟା ହୋଇଥିବାରୁ ତାକୁ ତୋଳି ଆଣିଲି। ଆଜି ଗୋଟେ ଆଳୁ ପକେଇକିନି ଭଜା କରିବି। ମୋ ରଇଁସା ଗଛରେ ହୋଇଥିବା ରଇଁସାରୁ ବହୁତ ଖୁସି ଲାଗୁଛି ମୋତେ, ବହୁତ ବଢ଼ିଆ ଲାଗୁଛି। ଜଗେଇଥିବାର ଫଳ ମୋତେ ମିଳିଗଲା, ପାଣି ଦେଇ ଦେଇକିନି ଖରାରେ ଏତେ ବହୁତ ଖୁସି ଲାଗୁଛି ଦେଖିଲେ ମୋ ଝୁଣୁକରାକୁ। ଆଉ ଆଜି ରୋଷେଇ କରିବି ଆଳୁ ପୋଟଳକୁ ରଇଁସା ଭଜା। ଆଉ ସାଇଡ଼ରେ ଫିର୍ ପିଆଜ ଟମାଟର କାଟି ଦେଇଛି, ଖଟା କରିବି। 4 ବଜେ ସନ୍ଧ୍ୟାରେ ପଳେଇଥିନୁ ଆମର ପ୍ରଧାନ ପାଟ ଦେବଗଡ଼ର ଆଇଥିଲା ଜଳପରି। ଜଳପରି ଦେଖି ତ ଯାଇଥିନୁ, କିନ୍ତୁ ଭଲସେ କିଛି ଦେଖିନୁ। ମୀନା ବଜାର ଦୋକାନ ବାଡ଼ି ଟିକେ ବସିଥିଲା, ସେଇଟା ଦୋକାନ ବାଡ଼ି ଟିକେ ଭଲସେ ଭିଡ଼ିଓ।